ସୋ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟ୍ରକ୍ଚର ଦୃଷ୍ଟିରୁ ବାକ୍ୟମାନଙ୍କୁ କେତେ ଭାଗରେ ଡିଭାଇଡ୍ କରାଯାଇଛି ଆଣ୍ଡ କ'ଣ କ'ଣ, ସେଇ ବିଷୟରେ ଡିସ୍କସନ୍ କରିବା। ସେମାନଙ୍କର ଷ୍ଟ୍ରକ୍ଚର, ସେମାନଙ୍କର ଫିଚର୍ସ, ସେମାନଙ୍କର ଫର୍ମେସନ୍, ଏସବୁ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଷ୍ଟ୍ରକ୍ଚର ବା ଗଠନ ଦୃଷ୍ଟିରୁ ବାକ୍ୟମାନଙ୍କୁ ଚାରି ଭାଗରେ ଡିଭାଇଡ୍ କରାଯାଇଛି। ପ୍ରଥମଟି ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସ। ତାକୁ ଓଡ଼ିଆରେ ଆମେ କ'ଣ କହୁଛନ୍ତି ନା ସରଳ ବାକ୍ୟ ବା ସାଧାରଣ ବାକ୍ୟ। ଦ୍ୱିତୀୟଟି ହେଉଛି ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ତାକୁ ଆମେ ଓଡ଼ିଆରେ କହୁଛନ୍ତି ଯୌଗିକ ବାକ୍ୟ। ତୃତୀୟଟି ହେଉଛି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାକୁ ଆମେ ଓଡ଼ିଆରେ କହୁଛନ୍ତି ଜଟିଳ ବାକ୍ୟ ବା ମିଶ୍ରିତ ବାକ୍ୟ। ଚତୁର୍ଥଟି ହେଉଛି ଆମର କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାକୁ ଆମେ ଓଡ଼ିଆରେ କହୁଛନ୍ତି ଜଟିଳ ଯୌଗିକ ଜଟିଳ ବାକ୍ୟ ବା ଯୌଗିକ ମିଶ୍ରିତ ବାକ୍ୟ। ଓକେ, ଯେଉଁଥିରେ କମ୍ପାଉଣ୍ଡ ସେଣ୍ଟେନ୍ସ ବି ଥିବ ଆଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବି ଥିବ। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରତ୍ୟେକ ସେଣ୍ଟେନ୍ସ ବିଷୟରେ ଇଣ୍ଡିଭିଜୁଆଲି ଡିସ୍କସନ୍ କରିବା। ଓକେ, ପ୍ରତ୍ୟେକ ସେଣ୍ଟେନ୍ସକୁ ଆପଣ ଚିହ୍ନିବେ କେମିତି, ସେ ସେଣ୍ଟେନ୍ସକୁ ଆପଣ କେମିତି ନିଜେ ଫର୍ମ କରିବେ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ସିମ୍ପଲ୍ ସେଣ୍ଟେନ୍ସ ପାଖକୁ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ସରଳ ବାକ୍ୟ ବା ସାଧାରଣ ବାକ୍ୟ। ଏ ସିମ୍ପଲ୍ ସେଣ୍ଟେନ୍ସକୁ ଫ୍ରେଣ୍ଡସ୍ ଆପଣ ଚିହ୍ନିବେ କେମିତି ବା ଏ ସିମ୍ପଲ୍ ସେଣ୍ଟେନ୍ସକୁ ଆପଣ କେମିତି ନିଜେ ଫର୍ମ କରିବେ? ତ ଫ୍ରେଣ୍ଡସ୍, ୟାର ଷ୍ଟ୍ରକ୍ଚର ହେଉଛି ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲେ ସିମ୍ପଲ୍ ସେଣ୍ଟେନ୍ସ ଫର୍ମ ହେଇଯିବ। ଓକେ, ଆପଣ ଯେଉଁଠି ଦେଖିବେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ମାନେ ଗୋଟିଏ ସବଜେକ୍ଟ ଥିବ ପ୍ଲସ୍ ଗୋଟେ ଫାଇନାଇଟ୍ ଭର୍ବ ଥିବ, ତ ସେ ସିମ୍ପଲ୍ ସେଣ୍ଟେନ୍ସ। ଅବଜେକ୍ଟ ତ ରହିବ, ଅବଜେକ୍ଟ ଯଦି ଦରକାର ହେଉଛି ତ ଅବଜେକ୍ଟ ବି ରହିପାରିବ। ଓକେ, ତ ଫ୍ରେଣ୍ଡ, ସିମ୍ପଲ୍ ସେଣ୍ଟେନ୍ସର ତାର ଷ୍ଟ୍ରକ୍ଚର ହେଉଛି ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏବେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଏ କ୍ଲଜ୍ ପୁଣି କ'ଣ? ସୋ ଫ୍ରେଣ୍ଡସ୍, ଏ କ୍ଲଜ୍ ଗୋଟେ କନସେପ୍ଟ, ୟା ଉପରେ ସେପାରେଟ୍ ଭିଡ଼ିଓ ହେବ। ତ ମୁଁ ଖାଲି ବ୍ରିଫଲି କହୁଛି, ଆପଣ ମନେ ରଖନ୍ତୁ। କ୍ଲଜ୍ ହେଉଛି ଖଣ୍ଡ ବାକ୍ୟ, ବାକ୍ୟର କିଛି ଅଂଶ ଯାହା ଗୋଟେ ପୁରା ବାକ୍ୟ ହେଇନଥାଏ, ଯିଏ କିଛି ଅର୍ଥ ପ୍ରକାଶ କରିଥାଏ, ଯିଏ କିଛି ସେନ୍ସ ଦେଇଥାଏ, କିଛି ମିନିଙ୍ଗସ୍ ଦେଇଥାଏ, ଯାହା ଗୋଟେ ପୁରା ବାକ୍ୟ ହେଇନଥାଏ। ଏ କ୍ଲଜ୍ ପୁଣି ଦୁଇ ପ୍ରକାର, independent clause and dependent clause. ତ ଫ୍ରେଣ୍ଡ, ସେଇ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି ସ୍ୱାଧୀନ ଖଣ୍ଡ ବାକ୍ୟ, ଯେ ନିଜେ ନିଜେ କମ୍ପ୍ଲିଟ୍ ହେଇପାରେ, ଯାହା ଗୋଟେ ପୁରା ବାକ୍ୟ ପରି, ପୁରା ବାକ୍ୟ ନହେଲେ ବି ଗୋଟେ କମ୍ପ୍ଲିଟ୍ ବାକ୍ୟ ପରି ଆପିୟର ହେଇଥାଏ। ଓକେ, ମାନେ ତାକୁ ସେପାରେଟ୍ କରିକି ବି ଆମେ ଲେଖିପାରିବା, ସେପାରେଟ୍ କରିକି ବି କହିପାରିବା। ସେ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯିଏ ସ୍ୱାଧୀନ, ଯିଏ ନିଜେ ନିଜେ କମ୍ପ୍ଲିଟ୍ ହେଇପାରେ, ଯିଏ ନିଜର ଅର୍ଥ ପ୍ରକାଶ ପାଇଁ ଅନ୍ୟ କାହା ଉପରେ ଡିପେଣ୍ଡ କରେ ନାହିଁ, ସେ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଯିଏ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ, ଯିଏ ନିଜେ ଏକ୍ଜିଷ୍ଟ କରିବା ପାଇଁ ଆଉ କାହାର ହେଲ୍ପ ନିଏନି, ଆଉ କାହାର ସାହାରା ନିଏନି, ଆପେ ଆପେ କମ୍ପ୍ଲିଟ୍ ହେଇପାରେ, ସେ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଫ୍ରେଣ୍ଡସ୍, ଡିପେଣ୍ଡେଣ୍ଟ କ୍ଲଜ୍ ସିଏ କ'ଣ? ଯିଏ ନିଜେ କମ୍ପ୍ଲିଟ୍ ହେବା ପାଇଁ ଆଉ କାହା ଉପରେ ହେଲ୍ପ କରେ, ଆଉ କାହା ଉପରେ ମାନେ ଆଉ କାହାର ହେଲ୍ପ ଲୋଡ଼େ। ଓକେ, ନିଜେ ନିଜର ଅର୍ଥ ପ୍ରକାଶ ପାଇଁ ଅନ୍ୟ କାହାର ସାହାଯ୍ୟ ଦରକାର କରେ, ସେ ହେଉଛି ଆମର ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ସବଜେକ୍ଟ ରହିବ ପ୍ଲସ୍ ଭର୍ବ ବି ରହିବ। ଡିପେଣ୍ଡେଣ୍ଟ କ୍ଲଜ୍ରେ ବି ସବଜେକ୍ଟ ରହିବ, ଭର୍ବ ରହିବ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆପେ ଆପେ କମ୍ପ୍ଲିଟ୍ ହେଇପାରିବ। ସେ ସ୍ୱାଧୀନ, କାହା ଉପରେ ନିର୍ଭରଶୀଳ ନୁହଁ। ତାକୁ ଆମେ କ'ଣ କହୁଛନ୍ତି? ସ୍ୱାଧୀନ ଖଣ୍ଡବାକ୍ୟ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାକୁ ଓଡ଼ିଆରେ କହୁଛନ୍ତି ସ୍ୱାଧୀନ ଖଣ୍ଡବାକ୍ୟ। ଡିପେଣ୍ଡେଣ୍ଟ କ୍ଲଜ୍ ଯିଏ, ସେ ଆମର ନିର୍ଭରଶୀଳ ଖଣ୍ଡବାକ୍ୟ ବା ଆଶ୍ରିତ ବାକ୍ୟ ତାକୁ ଆମେ କହିଥାନ୍ତି ବା ନିର୍ଭରଶୀଳ ବାକ୍ୟ କହିଥାନ୍ତି। ଓକେ, ସେ ନିଜେ କମ୍ପ୍ଲିଟ୍ ହେବା ପାଇଁ ଆଉ କାହା ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ସେଣ୍ଟେନ୍ସକୁ ଫର୍ମ କରିବା ପାଇଁ ତାର ଷ୍ଟ୍ରକ୍ଚର ହେଉଛି, ମନେ ରଖନ୍ତୁ, ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ମୁଁ ପ୍ରତ୍ୟେକ ସେଣ୍ଟେନ୍ସକୁ ତାର ସେପାରେଟ୍ ଭିଡ଼ିଓ ମଧ୍ୟ କରିବି। ମୁଁ ଖାଲି ଏଇ ଭିଡ଼ିଓରେ ସମ୍ୟକ ଭାବରେ ସବୁ ସେଣ୍ଟେନ୍ସ ବିଷୟରେ ଟିକେ ଟିକେ କହିଦେଉଛି। ତ ଫ୍ରେଣ୍ଡସ୍, ସିମ୍ପଲ୍ ସେଣ୍ଟେନ୍ସକୁ ଫର୍ମ କରିବା ପାଇଁ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦରକାର। ତାର ଷ୍ଟ୍ରକ୍ଚର ହେଉଛି ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁଥିରେ ଗୋଟେ ସବଜେକ୍ଟ ଥିବ, ଗୋଟେ ଫାଇନାଇଟ୍ ଭର୍ବ।